ରାଜ୍ୟରେ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ପର୍ଯ୍ୟାୟକ୍ରମେ ତିନି ଦଳ ଘୋଷଣା କରିବାରେ ଲାଗିଛନ୍ତି ପ୍ରାର୍ଥୀ। ଘୋଷଣା ହୋଇଥିବା ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳରେ ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ବିପକ୍ଷରେ ଥିବା ନେତାଙ୍କ ଉପରକୁ କାଦୁଅ ଫୋପାଡ଼ିବା ପାଇଁ ମଧ୍ୟ ପଛାଉନାହାନ୍ତି। ଏତିକି ବେଳେ ପଶ୍ଚିମ ଓଡ଼ିଶାରେ ଘନେଇବାରେ ଲାଗିଛି ରାସ୍ତା ବିବାଦ। ସମ୍ବଲପୁର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ କରିଛି ପ୍ରଣବ ପ୍ରକାଶ ଦାସଙ୍କୁ। ସେପଟେ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଉଭୟ ନିର୍ବାଚନ ମଣ୍ଡଳୀ ବୁଲି ପ୍ରଚାର ପ୍ରସାର କରୁଛନ୍ତି। ରାଜନୀତିରେ ରାସ୍ତାକୁ ନେଇ ଘନେଇବାରେ ଲାଗିଛି ବିବାଦ। ଆଗାମୀ ନିର୍ବାଚନ ପାଇଁ ଭାରି ପଡ଼ିପାରେ ଏହି ରାସ୍ତା। ଜାତୀୟ ରାଜପଥ 55କୁ ନେଇ ଚିନ୍ତା ପ୍ରକଟ କଲେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବିଜୁ ଏକ୍ସପ୍ରେସୱେ ଏବଂ ଜାତୀୟ ରାଜପଥ 55ର ଫଟୋ ଜାରି କରି ପ୍ରତିପକ୍ଷ ଦଳ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ରଙ୍କୁ ସେ ପ୍ରଶ୍ନ କରିଛନ୍ତି। ପ୍ରଣବ ଟ୍ୱିଟ୍ କରି ଲେଖିଛନ୍ତି, ବିଜୁ ଏକ୍ସପ୍ରେସୱେ ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି ହୋଇଛି। ଏହା ଦେଶର ଅନ୍ୟତମ ଶ୍ରେଷ୍ଠ ରାସ୍ତା ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ଜାତୀୟ ରାଜପଥ 55ରେ ଗତ 5 ବର୍ଷରେ 400ରୁ ଅଧିକ ଦୁର୍ଘଟଣା ଘଟିଛି। 200ରୁ ଅଧିକ ଜୀବନ ମଧ୍ୟ ଯାଇଛି। ଏହି ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ରହିଛି ବୋଲି ପ୍ରଣବ କହିଛନ୍ତି। ତେବେ ବବିଙ୍କର ରାସ୍ତାକୁ ନେଇ ଟ୍ୱିଟ୍ ଧର୍ମେନ୍ଦ୍ରଙ୍କ ରାସ୍ତାର କଣ୍ଟା ସାଜିପାରେ।